ଆଉ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି। ଜୀବନ ଯୁଦ୍ଧରେ ହାରିଗଲେ ତପୁ ମିଶ୍ର। ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ପରଲୋକ। ଦୀର୍ଘଦିନ ହେଲା କୋଭିଡରେ ଆକ୍ରାନ୍ତ ପରେ ସେ ଭେଣ୍ଟିଲେଟର ଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଗତ ମେ 20 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କରୋନା ଯୋଗୁଁ ତାଙ୍କ ଫୁସ୍ଫୁସ୍ର 75% ସଂକ୍ରମିତ ହୋଇସାରିଥିଲା। ତପୁ ମିଶ୍ର ଓଡ଼ିଶାର ଜଣେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ। ବିଭିନ୍ନ ଓଡ଼ିଆ ସିନେମା ଏବଂ ଆଲବମରେ ସେ ଗୀତ ଗାଇଛନ୍ତି। ଚକୋଲେଟ୍, ମନମୋର ପ୍ରଜାପତି, ଲୋଫର, ମୋଷ୍ଟ ୱାଣ୍ଟେଡ୍ ଆଦି ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି ତପୁ ମିଶ୍ର। ପୁଣି ଏକ ଦୁଃଖଦ ଖବର, ଜୀବନ ଯୁଦ୍ଧରେ ହାରିଗଲେ କଣ୍ଠଶିଳ୍ପୀ ତପୁ ମିଶ୍ର। ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ପରଲୋକ। ଦୀର୍ଘଦିନ ହେଲା କୋଭିଡରେ ଆକ୍ରାନ୍ତ ପରେ ସେ ଭେଣ୍ଟିଲେଟର ଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଗତ ମେ 20 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କରୋନା ଯୋଗୁଁ ତାଙ୍କ ଫୁସ୍ଫୁସ୍ର 75% ସଂକ୍ରମିତ ହୋଇସାରିଥିଲା। ତପୁ ମିଶ୍ର ଓଡ଼ିଶାର ଜଣେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ। ସେ କେତେକ ସିନେମାରେ ମଧ୍ୟ ଗୀତ ଗାଇଛନ୍ତି, ତା ସହିତ ଆଲବମରେ ମଧ୍ୟ ଗୀତ ଗାଇଛନ୍ତି। ତାଙ୍କର ଓଡ଼ିଆ ସିନେମାରେ ସେ ଗୀତ ଗାଇଥିବା ସିନେମା ମଧ୍ୟରେ ରହିଛି ଚକୋଲେଟ୍, ମନମୋର ପ୍ରଜାପତି, ଲୋଫର, ମୋଷ୍ଟ ୱାଣ୍ଟେଡ୍। ଗୋଟେ ପରେ ଗୋଟେ ଦୁଃଖଦ ଖବର ଆସି ପହଞ୍ଚୁଛି। କିଛି ସମୟ ତଳେ ଖବର ଆସି ପହଞ୍ଚିଛି ଯେ ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ଦେହାନ୍ତ ହୋଇଛି। ସେ ଅନେକ ଦିନ ଧରି କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ, ତାପରେ ଭେଣ୍ଟିଲେଟରରେ ଥିଲେ, ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ତାଙ୍କର ଫୁସ୍ଫୁସ୍ର 75% ସଂକ୍ରମିତ ହୋଇସାରିଥିଲା। ସେ ଗତ ମାସ 20 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତ ଏବେ ଖବର ଆସି ପହଞ୍ଚିଲା ଯେ ତାଙ୍କର ଦେହାନ୍ତ ହୋଇଛି। ପୁଣି ଥରେ ସେ ଦୁଃଖଦ ଖବର ଉପରେ ନଜର ପକାଇବା। ଜୀବନ ଯୁଦ୍ଧରେ ହାରିଗଲେ ତପୁ ମିଶ୍ର। ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ପରଲୋକ ହୋଇଛି। ଦୀର୍ଘଦିନ ହେଲା କୋଭିଡରେ ଆକ୍ରାନ୍ତ ପରେ ସେ ଭେଣ୍ଟିଲେଟରରେ ଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଗତ ମେ 20 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କରୋନା ଯୋଗୁଁ ତାଙ୍କ ଫୁସ୍ଫୁସ୍ର 75% ସଂକ୍ରମିତ ହୋଇସାରିଥିଲା। ତପୁ ମିଶ୍ର ଓଡ଼ିଶାର ଜଣେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ। ବିଭିନ୍ନ ଓଡ଼ିଆ ସିନେମା ଏବଂ ଆଲବମରେ ସେ ଗୀତ ଗାଇଛନ୍ତି। ଚକୋଲେଟ୍, ମନମୋର ପ୍ରଜାପତି, ଲୋଫର, ମୋଷ୍ଟ ୱାଣ୍ଟେଡ୍ ଆଦି ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି ତପୁ ମିଶ୍ର। ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଖବର। ଓଡ଼ିଆ କଣ୍ଠଶିଳ୍ପୀ ହିସାବରେ ତପୁ ମିଶ୍ରଙ୍କର ଅନେକ ନାଁ ଥିଲା, ସେ ଅନେକ ହିଟ୍ ଗୀତ ଦେଇଛନ୍ତି। ତ କରୋନା ନିଶ୍ଚିତ ଭାବରେ କହିପାରିବା ଯେ ଆମଠୁ ଜଣକ ପରେ ଜଣକୁ ଛଡ଼େଇ ନେଉଛି ଏ ମହାମାରୀ। ଏବଂ କିଛି ସମୟ ତଳେ ଖବର ଆସି ପହଞ୍ଚିଛି କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ପରଲୋକ ହୋଇଯାଇଛି। ସେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ। ଦୀର୍ଘ ଦିନ ଧରି ଆକ୍ରାନ୍ତ ହେବା ପରେ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ସେ ଭେଣ୍ଟିଲେଟର ଥିଲେ। କରୋନା ଯୋଗୁଁ ତାଙ୍କର ଫୁସ୍ଫୁସ୍ର 75% ସଂକ୍ରମିତ ହୋଇସାରିଥିଲା ଏବଂ କିଛି ସମୟ ତଳେ ଖବର ଆସି ପହଞ୍ଚିଲା ଯେ ତାଙ୍କର ଦେହାନ୍ତ ହୋଇଛି, ପରଲୋକ ହୋଇଯାଇଛି। ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ର ଆଉ ନାହାନ୍ତି। ଆଜି ରାତି 11ଟାରେ ତାଙ୍କର ପରଲୋକ ଘଟିଛି। ସେ ଦୀର୍ଘଦିନ ହେଲା କୋଭିଡ଼ରେ ଆକ୍ରାନ୍ତ ହୋଇ ଭେଣ୍ଟିଲେଟର ଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କରୋନା ଯୋଗୁଁ ତାଙ୍କ ଫୁସ୍ଫୁସ୍ ସଂକ୍ରମିତ ହୋଇଥିଲା। 75% ଫୁସ୍ଫୁସ୍ର ସଂକ୍ରମିତ ହୋଇସାରିଥିଲା। ତେଣୁ ଡାକ୍ତରମାନେ ଚିକିତ୍ସା କରୁଥିଲେ। ଅନେକ ଚେଷ୍ଟା ସତ୍ତ୍ୱେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ପ୍ରଶାନ୍ତ ପାଢ଼ୀ ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। ତପୁ ମିଶ୍ରଙ୍କୁ ଆଜି ଓଡ଼ିଶାବାସୀ ହରାଇଛନ୍ତି, କ'ଣ କହିବେ ଆପଣ?
ସେ ତପୁ ଓଡ଼ିଶାବାସୀ ତ ଆମେ ହରେଇଲେ, ମୁଁ ଗୋଟେ ବ୍ୟକ୍ତିଗତ ଭାବରେ ବହୁତ ଗୋଟେ ବଡ଼ କଳାକାରକୁ ହରେଇଲି, କାହିଁକିନା ମୋର ଫିଲ୍ମ କ୍ୟାରିୟରର ସବୁ ଫିଲ୍ମରେ ସବୁ ଗୀତ ସବୁ ସେ ଗାଇଥାନ୍ତେ। ଆଉ ଏତେ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଥିଲେ, ଏତେ ଲୋକପ୍ରିୟତା ତାଙ୍କର ଥିଲା। ତେଣୁ ଜଗନ୍ନାଥଙ୍କ ପାଖରେ ଅଭିମାନ କରିବା ଛଡା ଆଉ କିଛି ନାହିଁ। ଏତେ ସବୁ ଆର୍ଟିଷ୍ଟ, ଓଡ଼ିଶା ସାରା ଲୋକ ତାଙ୍କ ପାଇଁ ପ୍ରେୟାର କଲେ, ପ୍ରଭୁ ଏତେ ନିର୍ଦ୍ଦୟ ହେଇଯିବେ ବୋଲି ମୋର ବି ଆଶା ନଥିଲା। ବହୁତ ଆଜ୍ଞା।
ଟିକେ ଅଟକୁଛି ପ୍ରଶାନ୍ତ ବାବୁ, ଆପଣ ରୁହନ୍ତୁ ଆମ ସହିତ। ଆମ ସହିତ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ବୁଦ୍ଧାଦିତ୍ୟ ବାବୁ, ପ୍ରକୃତରେ ଏଇ ଯେଉଁ ଖବର ଆସି ପହଞ୍ଚୁଛି, ଜଣଙ୍କ ପରେ ଜଣେ ଆମଠୁ ଅଲଗା ହେଇଯାଉଛନ୍ତି, କରୋନା ମହାମାରୀ ସେମାନଙ୍କୁ ଆମଠୁ ଛଡ଼େଇ ନେଉଛି। ତ ଏଇ କିଛି ସମୟ ତଳେ ଖବର ଆସି ପହଞ୍ଚିଛି, ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ପରଲୋକ ହୋଇଛି। କ'ଣ କହିବାକୁ ଚାହିଁବେ ଆପଣ?
କଥା ହେଇପାରୁନି ମୁଁ। I'm shattered. ମୁହଁ ମୁଁ ଦେଖିପାରୁନି କି କଥା ହେଇପାରୁନି। I'm destroyed. I can't see it. I can't believe it. କିଛି କହିପାରୁନି ମୁଁ, କଣ କହିବି ଆଜ୍ଞା? କିଛି ଖାଲି ତା ମୁହଁ, ତା ହସ, ତା ଆଖି ମନେ ପଡୁଛି। 12 ବର୍ଷର ଫ୍ରେଣ୍ଡସିପ, ବନ୍ଧୁତ୍ୱ। Why did she had to suffer? ମୁଁ ବୁଝିପାରୁନି। ଏତେ କମ ବୟସ, ଏତେ ହସମୁଖ, ଏତେ ଦୁନିଆରେ ୟା ଭଳିଆ ଲୋକ ଦରକାର, ୟା ଭଳିଆ ହୀରା, ୟା ଭଳିଆ ମଣି ଦରକାର ଆମକୁ। ଖାଲି ସଙ୍ଗୀତ ଜଗତ ପାଇଁ ନୁହେଁ, ସମାଜ ପାଇଁ, ଲୋକଙ୍କ ପାଇଁ, ବିଶ୍ୱଙ୍କ ପାଇଁ। ଆପଣଙ୍କ ଜୀବନରେ ସେ ହସ ଭରିଦବ, ଭଲ ପାଇବା ଭରିଦବ। ବିଶେଷ କରି ଆମ ଇଣ୍ଡଷ୍ଟ୍ରିରେ ସୁଖ ଦୁଃଖ ସବୁବେଳେ ସେ ଠିଆ ହୁଅନ୍ତି।
ନିଶ୍ଚିତ।
ଆଉ ଆଜିକାଲି ସମାଜରେ ଯୋଉ ଭାବରେ କଷ୍ଟରେ ଲୋକ ଯାଉଛନ୍ତି, ହସିବା ଭୁଲି ଯାଇଥିଲେ, ସେ ଝିଅ ଗୋଟେ ହସ ଶିଖାଏ। ଆଉ ଯୋଉ ଛଳ କପଟ ଅହଙ୍କାର ଏ ଦୁନିଆରେ ଅଛି, ତା ଭିତରେ ଗୋଟେ ଶିଖା ନେଇକି ଆସିଥିଲା। କିନ୍ତୁ ଗୋଟିଏ ସାନ୍ତ୍ୱନା, ଯେତିକି ବଞ୍ଚିଲା ସେ, କି ଜୀବନ ତାର, କଣ ଜୀବନ ବଞ୍ଚିକି ଗଲା ସେ। ଯାହା ପ୍ରଶାନ୍ତ ଭାଇ କହିଲେ, ବହୁତ ଅଭିଯୋଗ କରୁଛି ମୁଁ ଭଗବାନଙ୍କଠୁ ଯେ ପ୍ରାର୍ଥନା ଶୁଣିଲେନି, ଆଉ ଏଇଭଳିଆ ହୀରାକୁ ନେଇ ପଳେଇଲେ। ଆଉ ଯେତିକି ବି ଦୀପକ, ମୁଁ, ପୁନମ, ମାନସ, ଆମମାନେ ଘଣ୍ଟେ ହେଲା କାନ୍ଦୁଛୁ ଖବର ପାଇକି ଯେ ସି ସିଙ୍କିଂ। କଣ କହିବି ଆପଣ ଆଜ୍ଞା? ମାସେ ତଳେ
ନିଶ୍ଚିତ ଭାବରେ ଦୁଃଖଦ ଖବର, ସମସ୍ତଙ୍କୁ ମାନେ ଦୁଃଖ ଦେଇ ଜଣେ ପରେ ଜଣେ ଯାଉଛନ୍ତି। ଯେ ଆପଣ ଶେଷ ଥର ପାଇଁ କେବେ ତାଙ୍କ ସହିତ କଥା ହୋଇଥିଲେ ବା ଚାଟ୍ କରିଥିଲେ?
ହସ୍ପିଟାଲ ଯିବା ଆଗରୁ, ଆଡମିଟ ହବା ଆଗରୁ କଥାବାର୍ତ୍ତା, ଭଏସ ମେସେଜ, ହସ ଖୁସି। ତା ଘର ରନ୍ଧା ଖାଇବା ମୁଁ ଖାଇପାରିଲିନି ଆଜି ପର୍ଯ୍ୟନ୍ତ। ସବୁବେଳେ କହୁଥିଲା ଚୁଙ୍ଗୁଡି ଖାଇବାକୁ। ଏଇ ମାଧ୍ୟମରେ ଏଇ ସମୟରେ ମୁଁ ବାର୍ତ୍ତା ଦେବାକୁ ଚାହେଁ ସମାଜକୁ, ଯୋଉଟା ମୋର ଗୋଟେ ଭଲ ଅଭ୍ୟାସ ତପୁର ଥିଲା, ନିଜ ବନ୍ଧୁବାନ୍ଧବ, ସାଙ୍ଗ, keep in touch, ask them how are they. ଏ ଅହଙ୍କାର, ମୁଁ, I, ମି, ମାଇସେଲ୍ଫ, ମୁଁ, ତୁ, କୌଣସି କିଛି ମର୍ଯ୍ୟାଦା ନାହିଁ, ବିଶେଷ କରି କରୋନା ସମୟରେ। ଆଉ ଏଇ ଯୋଉ ଦୀପଟା ଲିଭିଗଲା, ମୁଁ ଭିତରେ ଗୋଟେ something has died, something has died.
ଯେ ଆପଣ ଶେଷ ଥର ପାଇଁ ଯେଉଁ କଥା ହେଇଥିଲେ, ସେତେବେଳେ କ'ଣ ମାନେ ଏକ୍ଜାକ୍ଟଲି କ'ଣ କଥା ହେଇଥିଲେ, ନିର୍ଦ୍ଦିଷ୍ଟ ଭାବରେ କ'ଣ କଥା ହେଇଥିଲେ?
ତାଙ୍କ ପୂଜ୍ୟ ବାପା ଯେତେବେଳେ କ୍ରିଟିକାଲ ଥିଲେ, ସେଇ ସମୟରେ କଥାବାର୍ତ୍ତା ହେଇଥିଲୁ। ସେତେବେଳେ କୋଭିଡ ଆରମ୍ଭ ହେଇଯାଇଥିଲା, ତ ଯାଇପାରୁନଥିଲୁ ଦେଢ ମାସ ତଳେ, ଆଉ ଲକଡାଉନ ହେଇନଥିଲା। ତ ସେଇ ସମୟରେ ତାଙ୍କ ମଉସାଙ୍କର କେମିତି ଅଛି କଣ, ବହୁତ ସଫର କରିଛନ୍ତି 2 ବର୍ଷ ହେଲା ତାଙ୍କ ବାପା ସିଏ। ତାଙ୍କ ପରିବାରଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି, ବିଶେଷ କରି ଦୀପକ ଯେ ଗୋଟେ ସ୍ତମ୍ଭ ଭଳିଆ ଠିଆ ହେଇଛନ୍ତି। ବେଳେବେଳେ ବିଶ୍ୱାସ ହଉନି ଯେ ଏତେ କମ ବୟସରେ ଏଇ ଝିଅଟି ଏତେ ଅର୍ଜନ ବି କଲା, ଏଇ ଭାବରେ କଷ୍ଟରେ ହାରିଲା ଲାଷ୍ଟ ମାସ। ମୁଁ କହିବା ଉଚିତ ନୁହେଁ, ସବୁବେଳେ ଭାବୁ ଯେ ଏଟା it happens with senior people, ବୟସ୍କ ଲୋକ ଯୋଉମାନେ ପୀଡ଼ିତ କି ଆକ୍ସିଡେଣ୍ଟ ହେଇଥିବେ। ଏତେ ୟଙ୍ଗ, ଏତେ ବ୍ରାଇଟ୍, ଏତେ ବ୍ୟୁଟିଫୁଲ ସୋଲ ହ୍ୟୁମାନ ବିଙ୍ଗ। ଦିନ ରାତି ଆମେ ଖାଲି ପଚାରୁଛୁ ଫୋନ, କଣ ଖବର, କଣ ଖବର। ଲାଷ୍ଟ ଶେଷରେ କଥା ହେଲେ, ସେତେବେଳେ ତାଙ୍କ ବାପା ଯେତେବେଳେ ଚାଲି ଯାଇଥିଲେ, ଦୁର୍ଭାଗ୍ୟକୁ କରୋନା ଆସିଯାଇଥିଲା ଆଉ ଯାଇପାରୁନଥିଲି ଦେଖା କରିବାକୁ ମଉସାଙ୍କୁ। ଆଣ୍ଡ ତାର 4-5 ଦିନ ପରେ ସି ଆଡମିଟେଡ। ମାସେ ହେଲାଣି ପ୍ରତ୍ୟେକ ଦିନ ଆମେ ଖବର ନଉଛୁ। ମୁଁ ଆଜ୍ଞା I still କାଣ୍ଟ ବିଲିଭ ଇଟ୍। ମତେ ଏଟା ସ୍ୱପ୍ନ ଭଳିଆ ଲାଗୁଛି। I କାଣ୍ଟ ବିଲିଭ ଇଟ୍।
ନା, ଅଧିକାଂଶ ଯେଉଁମାନେ ତପୁ ମିଶ୍ରଙ୍କୁ ଜାଣିଛନ୍ତି, ଯେଉଁମାନେ ତପୁ ମିଶ୍ରଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା, ବନ୍ଧୁ ଥିଲେ, ସେମାନେ ହୁଏତ ଏ କଥାକୁ ସହଜରେ ଗ୍ରହଣ କରିପାରିବେନି ବା ସହଜରେ ବିଶ୍ୱାସ କରିପାରିବେନି, ଯେମିତି ଆପଣ ଗ୍ରହଣ କରିପାରୁନାହାନ୍ତି ବା ବିଶ୍ୱାସ କରିପାରୁନାହାନ୍ତି।